ସେପ୍ଟେମ୍ବର ମାସ ରାଜ୍ୟ ସରକାରଙ୍କ ପାଇଁ ବେଶ ଚ୍ୟାଲେଞ୍ଜ ରହିଛି ଏବଂ ସେପ୍ଟେମ୍ବର ମାସରେ ଯଦି କୁହାଯିବ ଯେ ପ୍ରମୁଖ ତିନୋଟି ଚ୍ୟାଲେଞ୍ଜ ରହିଛି ରାଜ୍ୟ ସରକାରଙ୍କ ପାଇଁ ଏବଂ ଏହି ଚ୍ୟାଲେଞ୍ଜକୁ ରାଜ୍ୟ ସରକାର କିଭଳି ମୁକାବିଲା କରୁଛନ୍ତି ତା ଉପରେ ନଜର ରହିଛି। ତେବେ ଏହି ତିନୋଟି ଚ୍ୟାଲେଞ୍ଜ ଯାହା ରହିଛି ତାର ଗୋଟିଏ ଗୋଟିଏ କରିକି ଆଜି ଏ ଭିଡ଼ିଓରେ ବିଶ୍ଳେଷଣ କରିବା। ଏବଂ ପ୍ରଥମ ଯଦି କୁହାଯିବ, ମାସ ଆରମ୍ଭ ହେଉ ହେଉ ସେପ୍ଟେମ୍ବର 2 ତାରିଖରେ ପ୍ରଥମ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ରହିଛି ରାଜ୍ୟ ସରକାରଙ୍କ ସମ୍ମୁଖରେ ଏବଂ ସେ ଯେଉଁ ଦୁଇଟି ଚ୍ୟାଲେଞ୍ଜ ହେଉଛି, ଅର୍ଥାତ୍ ଏହାକୁ ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଦୁଇଟି ପରୀକ୍ଷା କୁହାଯାଇପାରେ। ଏବଂ ଏଇ ଦୁଇଟି ପରୀକ୍ଷା ହେଉଛି, ଗୋଟିଏ ହେଉଛି ଯେ ଏଇ ଯେଉଁ ଦାରା ସିଂ ମାମଲାର ଶୁଣାଣି। ଏବଂ ଆପଣ ଜାଣିଥିବେ ଯେ ଏଇ ଯେଉଁ ଦାରା ସିଂ ମାମଲାର ଯେତେବେଳେ ଯେଉଁ ଶୁଣାଣି ହେବ, ଏହା 2 ତାରିଖରେ ହେବ। ଏବଂ ଏଥିରେ ଯଦି ଆପଣ ଦେଖିବେ ଯେ ଏଥିରେ କିଏ ପରୀକ୍ଷକ ରହିବେ ନା, ପରୀକ୍ଷକ ଯଦି କୁହାଯିବ ସୁପ୍ରିମକୋର୍ଟ। ଏବଂ ଏ ମାମଲା ହେଉଛି ଯେ ଦାରା ସିଂ ଓରଫ ରବୀନ୍ଦ୍ର କୁମାର ପାଲ ଗ୍ରାହମ ଷ୍ଟେନ୍ ପୋଡ଼ି ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଛନ୍ତି। 26 ବର୍ଷ ଇତିମଧ୍ୟରେ ତାଙ୍କର ସେ ଜେଲରେ ବିତାଇ ସାରିଛନ୍ତି। ଏବଂ ଦାରାଙ୍କୁ ଛାଡ଼ିବା ପାଇଁକି ଯଦି କୁହାଯିବ ଯେ ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବଂ ବିଜେପି ସରକାର ଆସିବା ପରେ ଏ ନେଇକି ଯଦିଓ କୁହାଯିବ ଯେ ସରକାରୀ ସ୍ତରରେ ମଧ୍ୟ କୌଣସି ପ୍ରକାର ସହମତି ହୋଇପାରି ନାହିଁ। ଏବଂ ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଜଷ୍ଟିସ୍ ମନୋଜ ମିଶ୍ର ଏବଂ ଜଷ୍ଟିସ୍ ବିଜୟ ବିଷ୍ଣୋଇ ଦାରାଙ୍କ ମୁକ୍ତି ପାଇଁକି ଓଡ଼ିଶା ରାଜ୍ୟ ଯେଉଁ ଦଣ୍ଡ ସମୀକ୍ଷା ବୋର୍ଡ଼ ରହିଛି ସେ ନେଇକି କାହିଁକି ନିଷ୍ପତ୍ତି ନିଆଯାଇପାରୁନାହିଁ ବୋଲି ମଧ୍ୟ ଏ ନେଇକି ପ୍ରଶ୍ନ କରିଥିଲେ। ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଏଇ ଯେଉଁ ଓଡ଼ିଶା ରାଜ୍ୟ ଦଣ୍ଡ ସମୀକ୍ଷା ବୋର୍ଡ଼ ଏହାର ଚୂଡ଼ାନ୍ତ ନିଷ୍ପତ୍ତି ନେବ ଏବଂ କାହିଁକି ଏବଂ କେଉଁ କ୍ଷେତ୍ରରେ ମଧ୍ୟ ବିଳମ୍ବ ହେଉଛି, ଏ ନେଇକି ସରକାର ମଧ୍ୟ ସୁପ୍ରିମକୋର୍ଟରେ ତାଙ୍କର ପକ୍ଷ ରଖିବେ। ଏବଂ ଯଦି କୁହାଯିବ ଯେ ଏଇ ମାମଲାକୁ ନେଇକି 7 ଦିନ ତଳେ ମଧ୍ୟ ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ମଧ୍ୟ କିଛି ପ୍ରଶ୍ନ କରିଥିଲେ। ଏବଂ ବର୍ତ୍ତମାନ ଇଏ ମଧ୍ୟ ପ୍ରଥମ ଆହ୍ୱାନ ଯଦି କୁହାଯିବ ଯେ ଦାରା ସିଂ ମାମଲାର ଶୁଣାଣି ସେପ୍ଟେମ୍ବର 2ରେ ହେବାକୁ ଯାଉଛି, ସେଥିରେ ରାଜ୍ୟ ସରକାର ତାଙ୍କର କ'ଣ ପକ୍ଷ ରଖୁଛନ୍ତି। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଯେ ଡିଜିପି ମାମଲା ମଧ୍ୟ ସେପ୍ଟେମ୍ବର 2ରେ ମଧ୍ୟ ଶୁଣାଣି ହେବାର ଅଛି। ଏବଂ ଏଇ ଯେଉଁ ଡିଜିପି ମାମଲାକୁ ନେଇକି ଆପଣ ଦେଖିବେ ଯେ କିଭଳି ଭାବରେ ରାଜ୍ୟ ସରକାର ଗୋଟେ ହରଡ଼ଘଣାରେ ପଡ଼ିଥିଲେ। ଏବଂ ପ୍ରଥମେ ଯଦି କୁହାଯିବ ଏ ମାମଲା ଯଦି ଗତ 18 ତାରିଖରେ ମାମଲାର ଶୁଣାଣି ହେଇଥିଲା ଏବଂ ଠିକ୍ ସମୟରେ ଓଡ଼ିଶା ସରକାର ସତ୍ୟପାଠ ନ ପହଞ୍ଚିବା କାରଣରୁ ଏ ମାମଲାକୁ ସେପ୍ଟେମ୍ବର 2 ତାରିଖକୁ ଘୁଞ୍ଚାଇଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଏବଂ 2 ତାରିଖ ଶୁଣାଣି ବେଳେ ପରବର୍ତ୍ତୀ ଡିଜିପି ଓଡ଼ିଶାର କିଏ ହେବେ ସେ ନେଇକି ଗୋଟିଏ ସ୍ପଷ୍ଟ ଆଭାସ ମିଳିବ ବା କୋର୍ଟଙ୍କ ଗୋଟିଏ ସ୍ପଷ୍ଟ ନିର୍ଦ୍ଦେଶନାମା ଆସିବ ବୋଲି ଗୋଟେ ଆକଳନ କରାଯାଉଛି। ଏବଂ ଡିଜିପି ନିଯୁକ୍ତିକୁ ନେଇକି ଯଦି କୁହାଯିବ ଯେ ସରକାର କିଭଳି ଭାବରେ ଅକଳରେ ପଡ଼ିଲେ ନା, ଯେତେବେଳେ ପ୍ରଥମେ ଯଦି ଆପଣ ଦେଖିବେ ଯେ 3ଟି ନାଁ ପଠାଇଥିଲେ ଏବଂ ୟୁପିଏସ୍ସି କହିବା ପରେ 11ଟି ନାଁକୁ ପଠାଇ ଦିଆଗଲା ଏବଂ ସେଥିମଧ୍ୟରୁ 8 ଜଣ ଥିଲେ ଏଡିଜି ର୍ୟାଙ୍କର। ଏବଂ ଏହାକୁ ନେଇକି ଯେତେବେଳେ ୟୁପିଏସ୍ସି ଭର୍ସନା କରିଥିଲା ସେତେବେଳେ ରାଜ୍ୟ ସରକାରଙ୍କୁ ଏବଂ ଯେତେବେଳେ ମାମଲା କୋର୍ଟକୁ ଯାଇଥିଲା ଏବଂ ସେତେବେଳେ ସରକାର ତାଲିକା ପ୍ରତ୍ୟାହାର କରିନେଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି କୁହାଯିବ ଯେ ଯେତେବେଳେ ଯେଉଁ 3 ଜଣଙ୍କୁ ଯେତେବେଳେ ଏଡିଜି ପାହ୍ୟାରୁ 3 ଜଣଙ୍କୁ ଯେତେବେଳେ ଡିଜିପି ପାହ୍ୟାକୁ ଯେତେବେଳେ ଯେଉଁ ଦିଆଗଲା, ଯେଉଁ ପଦୋନ୍ନତି ଦିଆଗଲା, ଡିଜି ପାହ୍ୟାକୁ ଯେତେବେଳେ ଯେଉଁ ସଞ୍ଜୀବ ପଣ୍ଡା ଏବଂ ଯଶୱନ୍ତ ଜେଠୁଆଙ୍କୁ ଯେଉଁ ପଦୋନ୍ନତି ଦେଲେ ରାଜ୍ୟ ସରକାର, ତାପରେ ସୁପ୍ରିମକୋର୍ଟରେ ଏ ମାମଲା ଗଲା ଏବଂ ସୁପ୍ରିମକୋର୍ଟରେ ମାମଲା ଲଢ଼ିଲେ ପି ଚିଦାମ୍ବରମ। ଏବଂ ସରକାର ଏଭଳି ଗୋଟିଏ ଗୋଳାବାଟ ଅର୍ଥାତ୍ ରାତି ଅଧିଆ ଗୋଟେ ନିଷ୍ପତ୍ତି ନେଇକି ଡିଜିପି ପାହ୍ୟାକୁ ଯେଉଁ ପଦୋନ୍ନତି ଦେଇଥିବା କଥା ସୁପ୍ରିମକୋର୍ଟରେ ନିଜର ପକ୍ଷ ରଖିଥିଲେ। ଏବଂ ତାପରେ ସୁପ୍ରିମକୋର୍ଟ ଗୋଟେ ଆମିକସ୍ କ୍ୟୁରି ନିଯୁକ୍ତି କରାଯାଇଥିଲା ଏବଂ ଯେଉଁଥିରେ ଆମିକସ୍ କ୍ୟୁରି କହିଥିଲେ ଯେ ପ୍ରକାଶ ସିଂ ମାମଲା, ବହୁ ଚର୍ଚ୍ଚିତ ପ୍ରକାଶ ସିଂ ମାମଲାର ଉଲ୍ଲଂଘନ କରିଛନ୍ତି ରାଜ୍ୟ ସରକାର ଏଇ ଯେଉଁ ଡିଜିପି ନିଯୁକ୍ତି କ୍ଷେତ୍ରରେ। ଏବଂ ଏଇ ଅର୍ଥାତ୍ ଯେଉଁ ପ୍ରକାଶ ସିଂର ଯେଉଁ ଗାଇଡ଼ଲାଇନ୍ ଯାହା ରହିଥିଲା ତାକୁ ସମ୍ପୂର୍ଣ୍ଣ ଭାବରେ ଏଥିରେ ଉଲ୍ଲଂଘନ କରାଯାଇଛି। ଏବଂ ତାଲିକା ପ୍ରତ୍ୟାହାର ପାଇଁକି ୟୁପିଏସ୍ସି କେମିତି ଅନୁମତି ଦେଲା ଏବଂ ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ବିରୁଦ୍ଧରେ ମାମଲା ଅଛି ବୋଲି କିଭଳି କୁହାଗଲା ଏବଂ ସେ ତମାମ ଯେତେବେଳେ ଏଇ ଯେଉଁ 2 ତାରିଖ ଶୁଣାଣି ସମୟରେ ତମାମ ବିଷୟ ମଧ୍ୟ ଆଲୋଚନାରେ ସ୍ଥାନ ପାଇବ। ଏବଂ 2 ତାରିଖ ମଧ୍ୟ ଗୋଟିଏ ରାଜ୍ୟ ସରକାରଙ୍କ ପାଇଁ ଇଏ ଗୋଟିଏ ବେଶ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି ଯେ ସୁପ୍ରିମକୋର୍ଟର ଯେଉଁ ରାୟ ଆସିବ, ଯେଉଁ ନିର୍ଦ୍ଦେଶ ଆସିବ, ରାଜ୍ୟ ସରକାରଙ୍କ ସପକ୍ଷରେ ଆସିବ ନା ରାଜ୍ୟ ସରକାରଙ୍କ ବିପକ୍ଷରେ ଯିବ ବା ଏଥିରୁ ଗୋଟିଏ କିଏ ହେବେ ପରବର୍ତ୍ତୀ ଡିଜି ସେ ନେଇକି ମଧ୍ୟ ଗୋଟିଏ ଆଭାସ ମିଳିବ। ଅର୍ଥାତ୍ ଇଏ ଗୋଟିଏ ମଧ୍ୟ ବହୁତ ବଡ଼ ଆହ୍ୱାନ ରାଜ୍ୟ ସରକାରଙ୍କ ପାଖରେ।
ଏବେ ଆସିବା ତୃତୀୟ ଆହ୍ୱାନକୁ। ଏବଂ ତୃତୀୟ ଆହ୍ୱାନରେ ଯଦି ଆପଣ ଦେଖିବେ ଯେ ବିଧାନସଭା ସେପ୍ଟେମ୍ବର 22ରୁ ଆରମ୍ଭ ହୋଇକି ଅକ୍ଟୋବର 3 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ମୋଟ 9ଟି କାର୍ଯ୍ୟ ଦିବସ ରହିଛି। କିନ୍ତୁ ଏଥର ମଧ୍ୟ ବିଧାନସଭାଟି ଯଦି ଆପଣ ଦେଖିବେ ଯେ ଗୋଟିଏ ବେଶ ସରଗରମ ରହିବ, କାରଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ପରିଚାଳିତ ଭାରତୀୟ ଜନତା ପାର୍ଟିର ସରକାର ଏ ନେଇକି ଗୋଟିଏ ଚ୍ୟାଲେଞ୍ଜର ସେମାନେ ଗୋଟେ ସମ୍ମୁଖୀନ ହେବେ। ଏବଂ ଏଇ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ଓଡ଼ିଶା ବିଧାନସଭା ଯେ ଆରମ୍ଭ ହେଉଛି, ଏଥିରେ ଯଦି ଆପଣ ଦେଖିବେ ଯେ ମୌସୁମୀ ଅଧିବେଶନ ଯେଉଁ ପ୍ରମୁଖ ପ୍ରସଙ୍ଗ ଯେଉଁଗୁଡ଼ିକ ରହିଛି ଯେ କେଉଁଭଳି ଭାବରେ ଏଥିରେ ଯେଉଁ ଖଣି ଏବଂ ଖଣିଜ ଦ୍ରବ୍ୟ ବିକାଶ ଏବଂ ନିୟନ୍ତ୍ରଣ ଯେଉଁ ସଂଶୋଧନ ବିଲ୍ ରହିଛି 2026, ଏହି ଆକ୍ଟକୁ ନେଇକି ବିରୋଧୀ ଦଳଗୁଡ଼ିକ ଗୃହରେ ସରକାରଙ୍କ ଉପରେ ଚାପ ପକାଇବେ। ଏବଂ ୟାକୁ ନେଇକି ଯଦି ଆପଣ ଦେଖିବେ ଯେ ବର୍ତ୍ତମାନ ଇଣ୍ଡିଆ ବ୍ଲକ ପକ୍ଷରୁ ଗୋଟିଏ ଅର୍ଥନୈତିକ ଅବରୋଧ କଥା ମଧ୍ୟ ଘୋଷଣା କରାଯାଉଛି ଏବଂ ଆନ୍ଦୋଳନର ଯେଉଁ ସ୍ୱରୂପ କିଭଳି ହେବ ସେ ନେଇକି ସେମାନେ ମଧ୍ୟ ଏ ନେଇକି ଘୋଷଣା କରିଛନ୍ତି। ଏବଂ ଏଥିରେ ଗୋଟେ ଯଦି କୁହାଯିବ ଓଡ଼ିଶା ବନ୍ଦ ଆନ୍ଦୋଳନ ମୁକାବିଲା କିଭଳି ଭାବରେ ଇଣ୍ଡିଆ ଆଲାଏନ୍ସ କରୁଛି ଏବଂ ସମଗ୍ର ରାଜ୍ୟରେ ଏ ନେଇକି ଏ ଆନ୍ଦୋଳନ ନେଇକି ଲୋକଙ୍କ ପାଖକୁ ଯିବ, ସେ ସମ୍ପର୍କରେ ମଧ୍ୟ କଂଗ୍ରେସ ପକ୍ଷରୁ କୁହାଯାଇଛି ଏବଂ ଏ ପ୍ରସଙ୍ଗ ମଧ୍ୟ ବିଧାନସଭାରେ ଉଠିବ। ଏବଂ ଅନ୍ୟ ଏକ ଯଦି ଆପଣ ଦେଖିବେ ଯେ ଯେଉଁ ପାଠ୍ୟପୁସ୍ତକ ଜନିତ ତ୍ରୁଟି ଏବଂ ଏଥିରେ ଏବେ ମଧ୍ୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବିରେ କିଛି ସାମାଜିକ ସଂଗଠନ ମଧ୍ୟ ସେମାନେ ଲୋୟର ପିଏମ୍ଜିରେ ତାଙ୍କର ଧାରଣା ଜାରି ରଖିଛନ୍ତି। ଏବଂ ପାଠ୍ୟପୁସ୍ତକ ତ୍ରୁଟି ଏବଂ ରହିଥିବା ଅନିୟମିତତା ଏବଂ ଭୁଲ ପ୍ରସଙ୍ଗ ନେଇକି ବିରୋଧୀ ସରକାରଙ୍କୁ ଘେରିବେ। ଏବଂ ଅନ୍ୟ ଅର୍ଥରେ ଯଦି ଦେଖାଯିବ ଯେ ବନ୍ୟା ସହାୟତା ଏବଂ ଯେଉଁ ପୁନରୁଦ୍ଧାର କାର୍ଯ୍ୟରେ ଅନେକ ଜିଲ୍ଲାରେ ହୋଇଥିବା ଯେଉଁ ବନ୍ୟା ହେଇଛି ଏବଂ ପାଖାପାଖି 10 ଲକ୍ଷ ଲୋକ ଏହାଦ୍ୱାରା ପ୍ରଭାବିତ ହେଇଛନ୍ତି। ଏବଂ ଏଥିରେ ଯଦି କୁହାଯିବ ଯେ ସରକାର ଯଦିଓ 1000 କୋଟିର ରିଲିଫ୍ ପ୍ୟାକେଜ୍ ଘୋଷଣା କରିଛନ୍ତି, କିନ୍ତୁ ଯେଉଁ ରିଲିଫ୍ ବଣ୍ଟନ ଏବଂ ପୁନର୍ବାସ ପ୍ରକ୍ରିୟାକୁ ଯେଉଁ ତ୍ୱରାନ୍ୱିତ କରିବା ପାଇଁକି ବିରୋଧୀଙ୍କ ଅଭିଯୋଗର ସାମ୍ନା କରିବାକୁ ପଡ଼ିବ ସରକାରଙ୍କୁ। ଅନ୍ୟପକ୍ଷରେ ଯେଉଁ ଆଉ ଗୋଟେ ପଏଣ୍ଟ ହେଉଛି ଯେ ବିଜେପିର ଯେଉଁ ବୃହତ୍ ସେବା ସଙ୍କଳ୍ପ ଅଭିଯାନ, ଏଥିରେ ମଧ୍ୟ ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିବସରୁ ଏହା ଆରମ୍ଭ ହେବାକୁ ଯାଉଛି। ଏବଂ ଏହି କାର୍ଯ୍ୟକ୍ରମ ଯଦି କୁହାଯିବ ଯେ ନରେନ୍ଦ୍ର ମୋଦିଙ୍କର ଯେଉଁ 25 ବର୍ଷର ଜନସେବାକୁ ସମ୍ମାନ ଜଣାଇକି ସବୁ ଦେଶରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଆୟୋଜନ କରାଯାଇଛି ଏବଂ ଏଥିରେ ମଧ୍ୟ ବିଜେପି ରାଜ୍ୟ ସରକାର ଏହାକୁ ମଧ୍ୟ ଆୟୋଜନ କରୁଛନ୍ତି। ଏବଂ ସରକାରୀ ସ୍ତରରେ ଏ ନେଇକି ବିଭିନ୍ନ କଲ୍ୟାଣକାରୀ ଯୋଜନାର ଯେଉଁ ସଫଳ ରୂପାୟନ, ଏହି ଅଭିଯାନକୁ ସଫଳ କରିବା ପାଇଁକି ମୁଖ୍ୟମନ୍ତ୍ରୀ ତାଙ୍କ ଦଳ ଟିମ୍ ପୁରା ଲାଗି ପଡ଼ିଛନ୍ତି। ତେଣୁ ଇଏ ମଧ୍ୟ ଏଇ ଯେଉଁ ଅଭିଯାନ ଯେଉଁ କଥା କୁହାଯାଉଛି ସେବା ସଙ୍କଳ୍ପ ଅଭିଯାନ, ଇଏ ମଧ୍ୟ ଯଦି ୟାକୁ ମଧ୍ୟ ସଫଳ କରାଇବା ନେଇକି ନିଶ୍ଚିତ ଭାବରେ ଗୋଟେ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଇଏ ଗୋଟେ ମଧ୍ୟ ବେଶ ଚ୍ୟାଲେଞ୍ଜ। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ସେପ୍ଟେମ୍ବର ମାସଟି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ରାଜନୈତିକ ସ୍ତରରେ ବେଶ ଉଷ୍ମ ଏବଂ ଆହ୍ୱାନପୂର୍ଣ୍ଣ ରହିବା ନିଶ୍ଚିତ।